ଗିରଫ ଭୟରେ ବ୍ରାହ୍ମଣୀ ନଦୀକୁ ଡେଇଁ ଯୁବକ ଜଣକ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯୁବକଙ୍କୁ ଉଦ୍ଧାର କରି ଅଗ୍ନିଶମ ବାହିନୀ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକ ଅନ୍ତର୍ଗତ ବିରୁଆଲ ନିକଟରେ ଦେଖିବାକୁ ମିଳିଛି ଏଭଳି ଘଟଣା। ନିଖୋଜ ଯୁବକ ଜଣକ ଖଇରିବନ୍ଧ ଗାଁର 44 ବର୍ଷୀୟ ମନୁ ସିଂ ବୋଲି ଜଣାପଡ଼ିଛି। ଗତ 6 ତାରିଖ ଅପରାହ୍ନରେ ମଦ ନେଇ ଯାଉଥିବା ସମୟରେ ଗିରଫରୁ ବଞ୍ଚିବା ପାଇଁ ସେ ନଦୀକୁ ଡେଇଁ ପଡ଼ିଥିଲେ। ତେବେ ଅବକାରୀ ବିଭାଗ କର୍ମଚାରୀ ଗିରଫ କରିବା ଭୟରେ ସେ ନଦୀକୁ ଡେଇଁ ପଡ଼ିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଅଗ୍ନିଶମ ବାହିନୀ ପକ୍ଷରୁ ଗତକାଲିଠାରୁ ବ୍ରାହ୍ମଣୀ ନଦୀରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲେ ମଧ୍ୟ ଏଯାଏଁ ତାଙ୍କର ପତ୍ତା ମିଳିପାରିନାହିଁ।
ଅବକାରୀ ତ ତାଙ୍କର ଡ୍ୟୁଟି କରୁ ଠିକ୍ ଅଛି, କିନ୍ତୁ ନଦୀ ଯେଉଁ 1 କିଲୋମିଟର ଡିଷ୍ଟାନ୍ସରେ ଆସିକି ଧରା କଥା, ଯଦ୍ୱାରା କି ଲୋକ ସେ ନଦୀ ସାମ୍ନାକୁ ଆସିକି ଡରେ ସେ ଡଙ୍ଗାରୁ ଡେଇଁ ପଡ଼ିଲା, ଯଦ୍ୱାରା କି ତାଙ୍କର ମୃତ୍ୟୁ ହୋଇଯାଇଛି। ଏବେ ଯାତ୍ରା ବଡି ପାଇପାରୁନାହାନ୍ତି।
ଦାରୁ ନେଉଥିଲା ଆଉ ଏକ୍ସାଇଜ୍ ବାଲା ଦୌଡ଼ାଲେ ଏଠି ପାଣିରେ ଡେଗିଦେଲା ସୋମବାର ଦିନ।
ସେ କ'ଣ ଦାରୁ ନେଇକି କୁଆଡ଼େ ଯାଉଥିଲେ?
ଜଲଡା।
ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରାଉରକେଲା ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ର। ଅବନୀ, ଏକ ଅଭାବନୀୟ ଘଟଣା, ଗିରଫ ଭୟରେ ନଦୀକୁ ଡେଇଁ ପଡ଼ିଲେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତାଙ୍କର କୌଣସି ଖୋଜ ଖବର ପାଉନି ଅଗ୍ନିଶମ ବିଭାଗ। ତେବେ କ'ଣ ରହିଥିଲା ସମ୍ପୂର୍ଣ୍ଣ ଘଟଣା?
ଅଲୌକିକ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ଲାଠିକଟା ବ୍ଲକ ଅନ୍ତର୍ଗତ ବିରୁଆଲ ନିକଟରେ ଜଣେ ଯୁବକ ଗିରଫ ଭୟରେ ବ୍ରାହ୍ମଣୀ ନଦୀକୁ ଡେଇଁ ପଡିଥିବା ଅଭିଯୋଗ ହେଇଛି ଏବଂ ଡେଇଁକି ନିଖୋଜ ଯେତେବେଳେ ଅଛନ୍ତି ଏବଂ ସେ ନିଖୋଜ ଯୁବକ ହଉଛନ୍ତି ମନୋଜ ସିଂ, ଆପଣଙ୍କର ଖଇରବନ୍ଦୀ ଗାଁର ବୋଲିକି ଯାହା ସ୍ଥାନୀୟ ଗ୍ରାମବାସୀ ସୂଚନା ଦେଇଛନ୍ତି, ଅଭିଯୋଗ କରୁଛନ୍ତି। ତେଣୁ ଗତକାଲି ଠାରୁ ଯେତେବେଳେ ସୂଚନା ପାଇଛନ୍ତି ଅଗ୍ନିଶମ ବାହିନୀର କର୍ମଚାରୀ, ଗତକାଲି ମଧ୍ୟ ନଦୀରେ ଖୋଜାଖୋଜି କରିଥିଲେ। ଆଜି ମଧ୍ୟ ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଚାଲିଛି, ଉଦ୍ଧାର କାର୍ଯ୍ୟ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ନିଖୋଜ ଅଛନ୍ତି ମନୋଜ ସିଂ, ତାଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ଯାହା ସ୍ଥାନୀୟ ଗ୍ରାମବାସୀ ଏବଂ ତାଙ୍କ ପରିବାର ଲୋକ ଯାହା ସୂଚନା ଦଉଛନ୍ତି, ଅଭିଯୋଗ କରୁଛନ୍ତି ଯେ ମନୁ ସିଂ ଗତ 6 ତାରିଖ ଦିନ ସେ ଯାଉଥିଲେ, ମଦ ନେଇକି ଯାଉଥିଲେ। ଯେତେବେଳେ ଦେଖିଛନ୍ତି ଯେ ସେପଟେ ଆପଣଙ୍କର ଗିରଫ ହବାର ଭୟ ମାନେ ସମ୍ଭାବନା ସୃଷ୍ଟି ହେଇଛି, ତେଣୁ ସେ ନଦୀକୁ ଡେଇଁ ପଡିଛନ୍ତି ଏବଂ ସେ ଅବକାରୀ ବିଭାଗ କର୍ମଚାରୀ ଥିବା ସେ ସୂଚନା ଦେଇଛନ୍ତି ସ୍ଥାନୀୟ ଲୋକ। କିନ୍ତୁ ଅବକାରୀ ବିଭାଗ ପକ୍ଷରୁ ଏହାକୁ ଅସ୍ୱୀକାର କରାଯାଉଛି ଯେ ଆମର କେହି ଲୋକ ଗିରଫ ପାଇଁ ଯାଇନଥିଲେ। କିନ୍ତୁ ଘଟଣା କଣ ଅଛି ତଦନ୍ତ ପରେ ଜଣାପଡିବ। କିନ୍ତୁ ଗିରଫ ଭୟରେ ସେ ନଦୀକୁ ଡେଇଁ ପଡିଥିବା ତାଙ୍କ ପରିବାର ସମ୍ପର୍କୀୟ ଏବଂ ଆପଣଙ୍କର ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ତେଣୁ ବର୍ତ୍ତମାନ କଥା ଆସିଛି ଯେ ଯୋଉ ନିଖୋଜ ଅଛନ୍ତି ତାଙ୍କୁ କିପରି ଉଦ୍ଧାର କରାଯିବ, ସେ କାର୍ଯ୍ୟ ଅଗ୍ନିଶମ ବାହିନୀ ପକ୍ଷରୁ ଜାରି ରହିଛି। ଘଟଣାର ତଦନ୍ତ ପାଇଁ ଦାବି କରିଛନ୍ତି ପରିବାର ଲୋକ ଏବଂ ଆପଣଙ୍କର ସ୍ଥାନୀୟ ଗ୍ରାମବାସୀ, ବ୍ଲକ ଅଧ୍ୟକ୍ଷ, ପୂର୍ବତନ ଜିଲ୍ଲା ପରିଷଦ। ତେଣୁ ସମସ୍ତେ ଦାବି କରୁଛନ୍ତି ଘଟଣା କଣ ରହିଛି ଏବଂ କାହିଁକି ସେ ନଦୀକୁ ଡେଇଁଲେ, କିଏ ଗିରଫ କରିବା ପାଇଁ ଯାଇଥିଲେ, ଯଦି ଯାଇଥିଲେ ନଦୀ ଇଏ କେତେ ମଦ ନେଇକି ଯାଉଥିଲେ, ଏ ସବିଶେଷ ଘଟଣାର ତଦନ୍ତ କରିବାର ଆବଶ୍ୟକତା ଅଛି। ତେଣୁ ଗିରଫ ଭୟରେ ଯୁବକ ଡେଇଁ ପଡିଥିବା ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରୁଛନ୍ତି, ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି। ତେଣୁ ଘଟଣା ବର୍ତ୍ତମାନ ତାଙ୍କୁ କିଛି ଉଦ୍ଧାର କରାଯିବ, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଲୋକି।
ନିଶ୍ଚିତ ଭାବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଘଟଣାର ତଦନ୍ତ ପରେ ହିଁ ଅଧିକ ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ଘଟଣା କ'ଣ ଥିଲା। ବହୁତ ବହୁତ ଧନ୍ୟବାଦ ଅବନୀ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିବା ପାଇଁ।